ଚଳିତ ବର୍ଷ ପ୍ରକାଶ ପାଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ପରୀକ୍ଷା ଫଳ। ତେବେ ଚଳିତ ବର୍ଷ ସିବିଏସ୍ଇ ବୋର୍ଡ ପରିଚାଳିତ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପରୀକ୍ଷାରେ ଅନେକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଭୁବନେଶ୍ୱର ଗୋଠପାଟଣା ସ୍ଥିତ ଟିଏସ୍ଜି ଗୁରୁକୁଳର ଛାତ୍ରଛାତ୍ରୀମାନେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ତେବେ ଦଶମ ଶ୍ରେଣୀରେ ସମୁଦାୟ 122 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଦ୍ୱାଦଶ ଶ୍ରେଣୀରେ ସମୁଦାୟ 120 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ। ତେବେ ଦଶମ ଶ୍ରେଣୀରେ 122 ଜଣ ପରୀକ୍ଷା ଦେଇଥିବା ବେଳେ ସୌମ୍ୟା କସ୍ତୁବା ସର୍ବାଧିକ 98% ମାର୍କ ରଖି ଶୀର୍ଷରେ ରହିଛନ୍ତି। ସେହିଭଳି ଦ୍ୱାଦଶ ଶ୍ରେଣୀର ସମୁଦାୟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆଦର୍ଶ କୁମାର ସ୍ୱାଇଁ ସର୍ବାଧିକ 95% ମାର୍କ ରଖି ଶୀର୍ଷ ସ୍ଥାନରେ ମଣ୍ଡିତ ହୋଇଛନ୍ତି। ଅନ୍ୟପଟେ ଦଶମ ଶ୍ରେଣୀରୁ ସମୁଦାୟ 38 ଜଣ ଏବଂ ଦ୍ୱାଦଶ ଶ୍ରେଣୀରୁ ସମୁଦାୟ 27 ଜଣ 90%ରୁ ଅଧିକ ମାର୍କ ରଖିଛନ୍ତି। ତେବେ ବିଦ୍ୟାଳୟର ପାସ୍ ହାର 100% ରହିଥିବା ବେଳେ ଟିଏସ୍ଜି ଗୁରୁକୁଳର ଅଧ୍ୟକ୍ଷ ଡକ୍ଟର ଶାରଦା ପ୍ରସାଦ ମିଶ୍ର ଏବଂ ଟିଏସ୍ଜି ଗୁରୁକୁଳର ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମହାପାତ୍ର କୃତି ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଏହି ଖୁସିର ମୁହୂର୍ତ୍ତରେ ଚାଲନ୍ତୁ ଶୁଣିବା ଟିଏସ୍ଜି ଗୁରୁକୁଳର ଅଧ୍ୟକ୍ଷ ଡକ୍ଟର ଶାରଦା ପ୍ରସାଦ ମିଶ୍ର ଏବଂ ଟିଏସ୍ଜି ଗୁରୁକୁଳର ପ୍ରଧାନ ଶିକ୍ଷୟିତ୍ରୀ କେତେ ଖୁସି ଅଛନ୍ତି।
First, I would like to congratulate them and I will tell both of them I'm proud of them. Teachers ମାନେ ତାଙ୍କର 100% ଦେଇଛନ୍ତି, ବଟ୍ ଆଲଙ୍ଗ ୱିଥ୍ ପିଲାମାନେ ବି ତାଙ୍କର 100% ଦେଇଛନ୍ତି। Credit not to only for the teachers, ପିଲାମାନଙ୍କର ବି ଏଫର୍ଟ, ସେମାନେ 100% ଦେଇଛନ୍ତି। ସେମାନେ ଏନି ଟାଇମ୍ ଯେଉଁ ସମୟରେ ତାଙ୍କୁ ଡକାଯାଇଛି, they are always support us. The credit goes both of them, teachers as well as children. ତାଙ୍କୁ ଆମେ ସେଗ୍ରିଗେଟ୍ କରିଥିଲୁ ତାଙ୍କ ଷ୍ଟାଣ୍ଡାର୍ଡ଼ ହିସାବରେ, ଯେଉଁଟାକି 60% ପିଲାମାନଙ୍କୁ ଅଲଗା କରିଥିଲୁ, 80% ପିଲାମାନଙ୍କୁ ଅଲଗା କରିଥିଲୁ, as well 90 to 97 ଯେଉଁମାନେ ରଖିଛନ୍ତି ସେମାନଙ୍କୁ ବି ଆମେ ଅଲଗା କରି ପଢ଼ାଉଥିଲୁ। କାହିଁକିନା ଯେତେବେଳେ ପାଠ ପଢ଼ାଯାଏ, ଯଦି ସମାନ ୱେରେ ପଢ଼ାଯିବ, ସେଠି ଇଦର ଭଲ ପିଲାମାନେ ବହୁତ ଭଲ କରି ମୁଭ୍ ଅନ୍ କରିଯିବେ ଆଣ୍ଡ ଆଭରେଜ୍, ବିଲୋ ଆଭରେଜ୍ ପିଲାମାନେ ଆଜ୍ ୱେଲ୍ ଯେଉଁଠି ଅଛନ୍ତି ସେଇଠି ରହିଯିବେ, ଇଦର ଅରରେ ରହିଯାଏ। ସେଥିପାଇଁ ଆମେ ପିଲାମାନଙ୍କୁ ଇକ୍ୱାଲି ଟ୍ରିଟ୍ କରିଥିଲୁ ଆଜ୍ ପର୍ there standard. ମୁଁ ତାଙ୍କୁ ଏଇଠି ଜଣେଇବି ଏତିକି କି ପିଲାମାନଙ୍କୁ ଓଭର ଷ୍ଟ୍ରେସ୍ ଦିଅନ୍ତୁନି। ତାଙ୍କର ମେମୋରି ପାୱାର, ତାଙ୍କ ରିସିଭିଂ ପାୱାରକୁ ଫୋକସ୍ କରନ୍ତୁ। ସେମାନେ ଯେତିକି ରିସିଭ୍ କରୁଛନ୍ତି, let them go for. ଆମେ ଫୋକସ୍ କରିବା କି ସେମାନେ ଗୋଟେ ଭଲ ମଣିଷ ହୁଅନ୍ତୁ, ଯେଉଁଟା ମୋ ସ୍କୁଲର main destinations, to make them good human being.
Really, I am happy with this 10th and 12th result. Especially, I congratulate those who have secured mark, one from 10th, Soumya Kaustubha, who has secured mark more than 98%, and another student, our Adarsh, he has secured 95% in 12th board exam, CBSE board exam. So I congratulate both of them as school topper, and as well as so many students have secured 90% and we got 100% of result in 2023-24 batch. So I congratulate all my students, my staff, teaching staff, non-teaching staff, as well as principal, and more especially all parents who have believed Times Gurukul as a part of their students, their children's school. So I congratulate all of them. ଆଉ ବହୁତ ଖୁସି ଲାଗୁଛି ଯେ ସବୁ ପିଲାମାନଙ୍କୁ ମୁଁ ତାଙ୍କର ଫ୍ୟୁଚର୍ ବହୁତ ଭଲ ହଉ ଏବଂ ଆମର ଷ୍ଟାଫ୍ ମାନଙ୍କର ଏମିତି କୋଅପରେସନ୍ ରହିଥାଉ, ଯେମିତି ଆମେ ଆଗକୁ ଆହୁରି ମଧ୍ୟ ବହୁତ ଭଲ ରେଜଲ୍ଟ କରିବୁ। ଏବଂ ଆମେ ଆଶା କରିଛୁ ଯେ ନିଶ୍ଚିନ୍ତ ଭାବରେ ଆମର ଏଠି ପିଲାମାନେ କେବଳ ପାଠ ତ ପଢ଼ୁନାହାନ୍ତି, ପାଠ ସହିତ ସେମାନେ ଯେଉଁ ସଂସ୍କାର ପାଉଛନ୍ତି, ସେମାନେ ଜୀବନରେ ନିଶ୍ଚିନ୍ତ ଭାବରେ ବିଭିନ୍ନ ଜାଗାରେ ଗୋଟିଏ ଲିଡ଼ର ଭାବେ ଯେକୌଣସି ଫିଲ୍ଡରେ ସେମାନେ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଗୁରୁକୁଳରୁ ପାସ୍ କରିଥିବା ପିଲା ନିଶ୍ଚିନ୍ତ ଅନ୍ୟମାନଙ୍କଠୁ ଡିଫରେଣ୍ଟ ହେଇପାରିବ। କେବଳ ପାଠରେ ନୁହେଁ, ସାଠରେ ମଧ୍ୟ ସବୁ ପ୍ରକାର। ଆମର ଏଠି horse riding, gym, swimming, dance, ମ୍ୟୁଜିକ୍ଠୁ ଆରମ୍ଭ କରି ସବୁଠି ଇଫର୍ଟଲେସ୍ ଆମେ କାମ କରୁଛୁ ଯେ ସେମାନଙ୍କୁ ଶିଖାଉଛୁ କେୟାରିଂ, ସେୟାରିଂ, ଗୀତା ପାଠ, ସଂସ୍କାର, ଏସବୁ ଜିନିଷ ତାଙ୍କ ଲାଇଫରେ ନିଶ୍ଚିନ୍ତ ଗୁରୁତ୍ୱ ଆଣିଦେବ ଏବଂ ସେମାନେ ଜୀବନରେ ସକ୍ସେସ୍ ହେବେ। Once again, I congratulate All of my students of 10th and 12th, those who have passed their board exam successfully, and our staff, teaching staff and non-teaching staff, as well as principal and our parents. Thank you.
ତେବେ ଛାତ୍ରଛାତ୍ରୀମାନଙ୍କୁ ଏବେ ସଫଳତାର ସୁଅ ଛୁଟିବା ସହିତ ଅଭିଭାବକମାନେ ଟିଏସ୍ଜି ଗୁରୁକୁଳକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମୁଁ ବହୁତ ଖୁସି ଅଛି ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ଅନୁଷ୍ଠାନ ତରଫରୁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଉଛି, କାରଣ ସେମାନଙ୍କର ଯେଉଁ ପରିଶ୍ରମ ମୂଲ୍ୟ ସେମାନେ ରଖିଛନ୍ତି। ଦିନରାତି ଛାତ୍ରମାନେ ଏବଂ ଶିକ୍ଷକମାନେ ଲାଗି ପଡ଼ିଥିଲେ, ଯାହାର ଫଳ ଆଜି ଆମେ ପାଇଛୁ। ତେଣୁ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି କାର୍ଯ୍ୟ ଚାଲୁ ରହିବ। ସବୁବେଳେ ଛାତ୍ର ଆଉ ଗୁରୁ ମଧ୍ୟରେ ସମ୍ପର୍କ ଏଠି ନିବିଡ଼ ଥାଏ, ଯାହାଦ୍ୱାରା କି ଏଇ କାମ ଆମେ ସହଜରେ କରିପାରୁ। ମୁଁ ଭାବୁଛି ଯେ ଆମ ଟିଏସ୍ଜି ଗୁରୁକୁଲ ଭଳିଆ ପରିବେଶ ଅନ୍ୟ କେଉଁଠାରେ ନାହିଁ, କାରଣ ଯେଉଁଠିକି ସମସ୍ତେ ପରିବାର ଭାବରେ ରହି କାର୍ଯ୍ୟ କରନ୍ତି, ଯାହାଦ୍ୱାରା କି ମନ ଭିତରେ କାହାର କୌଣସି ଅସନ୍ତୋଷ ଭାବ ନଥାଏ ଆଉ ସବୁ କାର୍ଯ୍ୟ ଆମେ ସୁଚାରୁ ରୂପେ କରିପାରୁ। ଏହାର ଫଳ ଆମେ ସବୁବେଳେ ପାଇଥାଉ।
ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।